ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। Welcome to my YouTube channel. Please ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଦେଖନ୍ତୁ, ଆଜି କେତେ ସୁନ୍ଦର ପାଗ। ସକାଳେ ଜୋର ଖରା ହେଇଗଲା, ତାପରେ ଦେଖନ୍ତୁ କେତେ ବର୍ଷା। ଏବେ ଆଉ ଟୋଟାଲ ବର୍ଷା ନାହିଁ, ଏମିତି ପାଗ କରିକି ଅଛି। ସାଙ୍ଗମାନେ, ଆଜି ହେଉଛି ସୋମବାର, ଶ୍ରାବଣ ମାସ। ଆଜି ଅରୁଆକୁ ଡାଲମାଟା ଟିକେ କରିବା। ସକାଳୁ ଉଠି ଦେଖିଲା ବେଳକୁ ମା ପୋଇ କାଟି ଦେଇଛି। ପୋଇ ସନ୍ତୁଳାଟେ ହେବ, ଡାଲମାଟେ ହେବ, ଆଉ କ'ଣ ଟିକେ ହେବ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୋର କ'ଣ ଆସୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଜୋରେ ପୁଣି ପବନ ହେଲାଣି। ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ସାଙ୍ଗମାନେ, ମୁଁ ଆଜି କହୁଥିଲି ମା ପୋଇ କାଟି ଦେଇଛି, ପୋଇ ସନ୍ତୁଳା ବୋଲି। ଆଜି ପୋଇ ସନ୍ତୁଳା ହେଇଗଲା, ରୋଷେଇ ସରିଗଲା, ଡାଲମା ବି ହେଇଯାଇଛି। ଏଟା ଅରୁଆ ଭାତ, ଏଟା ଉଷୁନା ଭାତ, ଆଉ ଏଠି ଆଳୁ ଛୁଙ୍କ। ସରିଯାଇଛି ରୋଷେଇ। ଭାଉଜ କ'ଣ କରୁଛି ଦେଖିବା। ଭାଉଜ, କ'ଣ କରୁଛ ବା?
ରୋଷେଇ କରୁଛି।
ରୋଷେଇ କ'ଣ? କିଛି ରୋଷେଇ ହେଇନି। କ'ଣ ଚୁଡ଼ା ଭଜା ହେଇକି ଅଛି। ଇଏ କ'ଣ ହବ ମସଲା?
ମସଲା ଆଳୁ ବାଇଗଣ ତରକାରୀ ହବ।
ଆଳୁ ବାଇଗଣ ତରକାରୀ। ଆଉ କ'ଣ? ପାଣି ବନ୍ଦ କର। ଇଏ ତମର କୁସୁମ ଫୁଲ ଫୁଟିଲାଣି। ହଁ, ମୁଁ ଆଜି ଦେଖିଲି।
ସେଇଥିରୁ ମଣ୍ଡା ଫୁଟିଲା ବୋଲି ମାଣିକି କାଲି ଲଗେଇଲି।
ହଁ, ଏଇ ମଣ୍ଡା ହବନି? ମଣ୍ଡା ବା ଫୁଟିଛି।
ହଁ, ମଣ୍ଡା ଫୁଟିଲା ବୋଲି ସେଇ।
ଦେଖନ୍ତୁ, ଆମର କୁସୁମ ଫୁଲ ଫୁଟିଲାଣି, ମଣ୍ଡା। ଫୁଲଟା ମୁଁ ନେବି ଆଉ ଆଗେ ଫୁଟିଲେ। ଆଉ ଆମର ଆଜି ମୁହଁରେ ବେସନ ହଳଦୀ ଲଗେଇଛି। ଟିକେ ଦେଖାବା ଟିକେ ମୁହଁ ତୋର। ହେଇଛି ଆଉ ପୁରା ଗୋରା ହେଇଗଲୁ। ଆଉ କ'ଣ ହେଲା, ହେଇପାରିବୁନୁ ଗୋରା? ହଁ ବା, ତୁ କଳାଟା। ସେ ନିଜେ ନିଜେ ଓହ୍ଲେଇ ପାରୁନି ଆଜି ଯାଏଁ ବି। ହଁ, ଆଜି ଯାଏଁ ତ ନିଜେ ନିଜେ ଓହ୍ଲେଇ ପାରୁନୁ ଇରେ।
ମୁଁ ତ ସବୁଥିରେ ଲାଇକ୍ କରୁଛି, ଆଉ ତୋ ମାମୁଁ ଘର ଯୋଉ ଫଟୋଟା ଲାଇକ୍ କରିନି।
କାହିଁ କରିନୁ ମାମୁଁ ଘର ଫଟୋରେ? ତୁ ନାହୁଁ ବୋଲି କରିନୁ?
ନାଇଁ, ଆମ ମୋବାଇଲରେ ପଇସା ସରିଗଲା।
ତୋ ମୋବାଇଲ ସେତିକି ବେଳେ ପଇସା ସରିଗଲା?
ହଁ।
ଧନଟା ମୋ ଧନଙ୍କର ଆଜି ରୋଷେଇ ଭାରି ଲେଟ୍। ଡବଲ ଚୁଲି ଲାଗିଛି। ଗୋଟେ ଚୁଲି ଜଳିଲାନି, ଆଉ ଗୋଟେ ଚୁଲି ଲଗେଇଲେ। ସେଇଥିପାଇଁ ତାଙ୍କ ମୁଡ୍ଟା ଅଫ୍, ତାଙ୍କ ମୁଡ୍ଟା ଅଫ୍। ବର୍ଷା ଆଇଲାଣି କେତେ ଜୋରେ। ଫୁଟା ହେଇଛି ନା ତେଲ ଅଧିକ ଟିକେ ଫୁଟେଇଲେ କାଳେ ଢାଳି ହେଇଯିବ ନୁହଁ, ସେଇଥିପାଇଁ ପୁରା ଫୁଟେଇଛୁ ତେଲ। ଆଉ 3 ଘଣ୍ଟା ଖଣ୍ଡେ ଲାଗିବ ତେଲ ଆଜି ଫୁଲ୍ ହେବାକୁ ବଟଲଟା। ଦୀପି ତେଲ ଫୁଟେଇ ତେଲ ପସେଇବ, 3 ଘଣ୍ଟା ଖଣ୍ଡେ ଲାଗିଯିବ ଆଜି। କହିଲୁ, କହିଲୁ।
ନମସ୍କାର, ନମସ୍କାର।
ନମସ୍କାର। କ'ଣ ନମସ୍କାର? ଦେଖନ୍ତୁ, ଗୋଟେ ପିଲା ରାତିରେ ପଢି ପାରୁନି, ପାଠ ତାର ସରୁନି, ଘୁମଉଛି, ନିଦ ମାଡୁଛି, ଖରା ବେଳେ ବସି ପାଠ ପଢୁଛି। ହସ୍ତାକ୍ଷର ଲେଖି ପାରୁନି, ଖରା ବେଳେ ଲେଖୁଛି। ଛି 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 ଛି। ଦିଦି ଆଇଛନ୍ତି ପୁଣି ନା ଖରାବେଳେ ପାଠ ପଢିବାକୁ। ଆଉ ଘଣ୍ଟେ ପରେ ଟ୍ୟୁସନ ଯିବୁ। ଟ୍ୟୁସନ ପାଠ ସବୁ କରିଦେଇଛି ଗଧ। ଧୋଉଛନ୍ତି ବିରି। ବିରି ଚାଉଳ କ'ଣ ଚକୁଳି ହବ ନା କ'ଣ? ଚକୁଳିଟେ ହବ ଆମର କାଲି। ଆଉ ସାନ, ଇଏ ଚୋପା ଲଗା ବିରି ଛଡ଼େଇକି କେମିତି ଲାଗୁଛି? ନା ଚୋପା କିଣା ବିରିଟା ଭଲ ଲାଗେ? କେଉଁ ବିରିଟା ଭଲ ଲାଗେ?
କିଣାଟା ଭଲ ଲାଗେ ନା, ଇଏ ବଢ଼ି ପାଇଁ ଭଲ।
ଏଇଟା ବଢ଼ି ପାଇଁ ନା କ'ଣ? ଆଉ ଆମର ଘରେ ଥିଲା, ଆମର ପିଠା କରିଦେଉଛୁ ଆଉ ନା କ'ଣ? କ'ଣ କରୁଛୁ? ସିଙ୍ଗଡ଼ା ଆଜି ଖାଉଛୁ, ଭଲ ଲାଗୁଛି? ସିଙ୍ଗଡ଼ା ଗୋଟେ ମୋତେ ଦେ। ମୋତେ ଦବୁ? ଦବୁ? ହଁ, ମୁଁ ସିଙ୍ଗଡ଼ା ଖାଏନି, ମୋତେ ନା, ମୁଁ ଖାଏନି। କ୍ରିସ୍, ତୁ ଯାଇ ହାଟରେ ଖାଇକି ଆଇଲୁ ଦି? ଇରେ ଗୁନୁ, ଗୁନୁ, ଆଜି ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ କୁଆଡ଼େ? କେତେଟା ଆଇସ୍କ୍ରିମ୍ ଖାଇଛୁ? ସବୁ ଯାକ ଖାଇକି? ଏ ଭାଉଜ ସବୁ ଯାକ ଖାଇ ଦେଇଛି। କେତେଟା ଖାଇଛୁ କବା? 10ଟା। ଆଣିକି ଯାଇଥିଲୁ ମୋ ପାଇଁ? ଆଜି ଆଉ ତ ବା କହିନି ଏ ପିଙ୍କି ଦେଇକି ଦେଇଦେବୁ ବୋଲି। ଖଜୁରୀ ଦେଇ ଫ୍ରିଜରୁ ବାହାର କରି ବା କହିଥିଲା ପିଙ୍କି ଦେଇକି ଦବୁ ବୋଲି। ତତେ କହିଥିଲା ବା? ହୁଁ। ଦେଖନ୍ତୁ ଖାଉଛି କେମିତି ସିଙ୍ଗଡ଼ା ବସିକି।
ଭାଉଜ ଆମ ଶୁଖି ଯାଇଛି, ଝଡ଼ିଗଲାଣି। ଆଉ କ'ଣ କ'ଣ ଏ କ'ଣ କି ଫୁଲ ଇଏ ହେଇଛି? ଏ କ'ଣ ହେଇଛି? ଆଁ?
ମୁଁ ମାନଚିତ୍ର କରିବି, ପଟି ଦିଅନ୍ତି।
ମାନଚିତ୍ର କରିବୁ ଏଡ଼େ ବଡ଼ ପଟିଲେ?
ଯୋଉ ଜାଗା ଖାଲି ଥିବ, ଏଡ଼େ ବଡ଼ ପଟିଲ ମିଳିଗଲା, ମୁଁ ସେଇ ଖାଲି ଜାଗାରେ କରିକି କାଟି କୁଟିକି ରଙ୍ଗ ଦେଇକି ଭଲ କରି ପତାକା ଉଠେଇକି ଭଲ କରିଦେବି।
ଦୀପି କରିଥିଲା ଦେଖିଛୁ ଆଉ ନା? ଦୀପି କରିଥିଲା ଦେଖିଛୁ ଆଉ। ଦୀପିକା ଏଡ଼ିକି ବଡ଼ ପଟେଲ କରିଥିଲା।
କାହିଁ ସବୁ ଜାଗା କଣ ଖାଲି ଅଛି? ଯୋଉ ଜାଗା ଖାଲି ଅଛି ମୁଁ ସେଇ ଜାଗାରେ।
ମାମାର ରୋଷେଇ ଶେଷ ଆଉ ହଉଛନ୍ତି କ'ଣ?
ଆଉ ଯେତେବେଳେ ପଚାରେ ସାନ ମା କୁଆଡ଼େ ଗଲା, ମୁଁ କହିବି ପକେଟରେ ପୁରେଇଥିଲି, ଖସିଗଲା, ପୁଣି ଠଣରେ ରଖିଲି ଖସିଲା, ବେଲ୍ଟରେ ଖସିଗଲା, ଆଉ ପାଉନି।
ଠଣାରେ ରଖନ୍ତି ସବୁ? ଠଣା କୋଉଠି ବା ତମର?
ଯୋଉ ଏମିତି ଆଇ ଘରେ ଠଣା ନାହିଁ ଗୋଟେ, ସେମିତି।
କହୁଛି ଠଣା।
କିରେ, ତୋର ଆଜି କାମ ସରିନି? ହୁଁ।
ବିରି ଚାଉଳ ଟିକେ ପେଶା ହବ।
ବିରି ଚାଉଳ କାଇଁ, କ'ଣ ହବ?
ବିରି ଚାଉଳ ଚକୁଳି ହବ।
ଚକୁଳି। ୟାର ଗୋଟେ ହାତ କୋଉଠି କଟିଥିଲା ବା, ଦେଖି ଦେଖି।
ସୋୟନର ତାର ନା ଯୋଉ କଂସା ନେଇକି
ମାନେ ସେ ହାତ କଟାଟା ଟିକେ ବି ଜଣା ପଡୁନି ଯେ ଆଞ୍ଚୁଡ଼ି ହେଲା ଭଳିଆ।
ନାଇଁ, କଟିଛି। କଟିଛି, ଏ ହେଇଗଲାଣି।
ହଉ, ମୁଁ ଗୋଟେ ବାଇସ୍କୋପ ଆଣି ପକେଇ ଦେଖିବି ଆଉ।
ସୋୟନର ତାର ନେଇକି ସୁଜି କଂସା ନେଇକି ଯାଉଥିଲା, ସୋୟନ ବାଡ଼େଇ ହେଇଗଲା।
ଛି, ଛି। ଆଚ୍ଛା ଦେଖ, ତମମାନଙ୍କ ପାଇଁ କାଲି ଟିଫିନ୍ ହବ, ସେଥିପାଇଁ ପିଙ୍କି ଦେଇ କେତେ କଷ୍ଟ କରୁଛି।
ତାଙ୍କ ପାଇଁ ଏଇଟା ଟିଫିନ ହବନି, ତାଙ୍କ ପାଇଁ ଏଇଟା ଅପମ ହବ, ଏଇଟା ହବ ଅପମ କାଲି।
ଓ, ବିରି ସୁଜି ମିକ୍ସରେ ଅପମ ବନାଯିବ ତାଙ୍କ ପାଇଁ।
କାଲି ହବ।
ଲେମ୍ବୁ ଚଳିବ।
ଖାଇସାରିଲୁ?
ତୋର କ'ଣ କାମ ସରିନି? ଏତେ ରାତିରେ ପୁଣି କ'ଣ ଚଲେଇଛୁ?
ହ୍ୟାଲୋ, ଫ୍ରିଜ ବନ୍ଦ କର ବା।
ହୁଁ।
ଏଇ ବିରି ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେଲେ ସରିଲା ଆଉ। କାଲିକି ପିଠା ହବ ନା ସକାଳେ।
ଓ।
ଏଇଟା।
ବସିଛି କେମିତି, ଖାଉଛି କେମିତି, ମାନେ କ'ଣ ଖାଉଛି ଲୋ ମୋ ଭାଇ?
ଇଏ ମାମା, ଇଏ କଣ ଦେଖବା?
ଏ ରୁଟି ଡାଲମା। ମୋ ଭାଇର ଶ୍ରାବଣ ମାସ ସୋମବାର ରାତିରେ ଖାଉଛି ରୁଟି ଡାଲମା, ଲେମ୍ବୁ ଲଙ୍କା ଚକଟା ହେଇଛି। ଚକଡ଼ି ନୁହଁ, ଲଙ୍କା କାକୁଡ଼ି। ରାଗ ଲାଗୁଛି। ହଁ, ସାନ ଭାଇଟା ଆମର ସବୁଠୁ ସାନ ଗେଲି।
ବଡ଼ ହେଇ ବୋଲବମ୍ ଯାଉନି, ମୁଁ ବୋଲବମ୍ ଯାଉଛି, 2 ମାସ ଅପେକ୍ଷା କରୁଛି।
ଓ, ବଡ଼।
ତୁ ନାଚିକିନା କୁଦିକିନା କଣ କଥା?
ହଉ, ସେ ବଡ଼ ହେଇଗଲାଣି, ସେ ବୋଲବମ୍ ଗଲାଣି। ଫାଇନାଲି ତୋର ସବୁ ସରିଗଲା ନାଇଁ? ଏବେ ଯିବା ଶୋଇପାରିବା। ଓକେ, କାମ ଖତମ।
ସାଙ୍ଗମାନେ, ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।